କେଉଁଠି ମଣ୍ଡି ଖୋଲୁନି ତ ଆଉ କେଉଁଠି ମଣ୍ଡି ଖୋଲିଥିଲେ ବି ଉଠୁନି ଧାନ। ପୁଣି କେଉଁଠି ଟୋକନ ନ ପାଇ ହଇରାଣ ହେଉଛନ୍ତି ଚାଷୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ମଣ୍ଡିରୁ ଧାନ ଉଠୁନଥିବାରୁ ପ୍ରତିବାଦ ସ୍ୱରୂପ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲାରେ ହଜାର ହଜାର ଚାଷୀ ଟୋକନ ପାଇନଥିବାରୁ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏସବୁ ଭିତରେ ମଣ୍ଡିକୁ ନେଇ ତେଜିଛି ରାଜନୀତି। ସରକାରଙ୍କୁ ଘେରିବା ସହ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ସେପଟେ ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡିର ଦ୍ୱାହି ଦେଇ ବିଜେଡିକୁ ପାଲଟା ଟାର୍ଗେଟ କରିଛି ବିଜେପି।
ସବୁଠି ମଣ୍ଡି ଯନ୍ତ୍ରଣା, କେଉଁଠି ଖୋଲିନି ମଣ୍ଡି..ଯେଉଁଠି ଖୋଲିଛି ସେଠି ଉଠୁନି ଧାନ। ପୁଣି ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସାରା ଓଡ଼ିଶାରେ ଏବେ ଧାନ କିଣାକୁ ନେଇ ଦେଖିବାକୁ ମିଳିଛି ଚାଷୀଙ୍କ ଅସନ୍ତୋଷ। ଦେଖନ୍ତୁ, ଇଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଚିତ୍ର, ଯେଉଁଠି ମଣ୍ଡିରୁ ଧାନ ଉଠୁନଥିବାରୁ ଉତ୍ତ୍ୟକ୍ତ ଚାଷୀ ମଣ୍ଡି ଗେଟ୍ରେ ତାଲା ପକାଇ ପ୍ରତିବାଦ କରୁଛନ୍ତି। ସେଭଳି ରାୟଗଡ଼ାରେ ହଜାର ହଜାର ଚାଷୀ ଟୋକନ ନ ପାଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଖଳାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବାରୁ ତାହାକୁ ସେମାନେ କିଭଳି ବିକ୍ରି କରିବେ ସେହି ଚିନ୍ତାରେ ବସିଛନ୍ତି। ଚାଷୀଙ୍କ ଅସନ୍ତୋଷକୁ ଦେଖି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଟୋକେନ୍ ବର୍ତ୍ତମାନ ପର୍ଯ୍ୟନ୍ତ 75% ଚାଷୀଙ୍କୁ ଦିଆଯାଇନି। ଧାନ କିନ୍ତୁ 100% ଅମଳ ହେଇସାରିଛି, ଖଳାରେ ଧାନ ପଡ଼ିକି ଅଛି ଆଜି। ଆଉ ଦ୍ୱିତୀୟ କଥା ହେଲା, ମିଲ୍ ବାଲା ମାନେ ମଧ୍ୟ ତାଙ୍କୁ ଟାର୍ଗେଟ କମ୍ ଥିବା ଯୋଗୁଁ ଧାନ କିଣିବା ପାଇଁ ମଧ୍ୟ ଇଚ୍ଛୁକ ନୁହନ୍ତି। ସେ ଦୃଷ୍ଟିକୋଣରୁ ଚାଷୀ ବର୍ତ୍ତମାନ ଖଳାରେ ଧାନ ଧରି ବସିଛି। ଯଦି ଆଜି ପର୍ଯ୍ୟନ୍ତ ଟୋକେନ୍ ନ ଆସିବ, ଚାଷୀ ଧାନ ବିକିବ କେମିତି?
ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟିକୁ ନେଇକରି ତାର ପ୍ରତି ପଦକ୍ଷେପ ନେଲେ ଭଲ ହେଇଥାନ୍ତା ଏବଂ ପ୍ରତ୍ୟେକ ଚାଷୀମାନଙ୍କର ଯେତିକି ଧାନ ଅଛି ତାର ଆଉଥରେ ଟୋକେନ ଦେଇକି ସେ ଧାନ ଯଦି ସଂଗ୍ରହ କରିଥିଲେ ଚାଷୀମାନେ ଉପକୃତ ହେଇଥାନ୍ତା।
ସେପଟେ ରାଜ୍ୟରେ ମଣ୍ଡି ସମସ୍ୟାକୁ ନେଇ ସରକାରକୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ଡବଲ ଇଞ୍ଜିନ ସରକାର ଚାଷୀଙ୍କୁ ପ୍ରତାରଣା କରିଛି। ଜାନୁଆରୀ 10 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ମଣ୍ଡି ଖୋଲିବାକୁ ସରକାର କହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 8 ଜିଲ୍ଲାରେ କାହିଁକି ମଣ୍ଡି ଖୋଲି ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ମଣ୍ଡି ଯନ୍ତ୍ରଣାକୁ ନେଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ସେପଟେ ବିଜେଡିକୁ ପାଲଟା ଟାର୍ଗେଟ କରି କହିଛି ବିଜେପି, 24 ବର୍ଷର ଶାସନ ଭିତରେ ବିଜେଡି ସରକାର ଚାଷୀଙ୍କୁ ମାତ୍ର 100 ଟଙ୍କା ବୋନସ ଦେଇପାରିଲେ ନାହିଁ, ମିଛ କହି ଭଣ୍ଡାଇଥିଲେ। ଏହା ଚାଷୀଙ୍କ ପ୍ରତି ବିଜେଡିର ପ୍ରତାରଣା ନଥିଲା କି? ବିଜେପି ସରକାର ଆସିବା ପରେ ଚାଷୀଙ୍କୁ 800 ଟଙ୍କା ବୋନସ ଦେଇଛନ୍ତି।
2 ଦିନ ତଳେ ଓଡ଼ିଶାର ମାନ୍ୟବର ଯୋଗାଣ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ MSP plus input subsidy ଦେବୁ, ବଳକା ଧାନ ଯିଏ ଯାହାର ବିକ୍ରି କରିବା କଥା ତମେ ମାର୍କେଟରେ ବିକ୍ରୟ କର।
ଆମ ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଚାଷୀମାନଙ୍କୁ ଦେଇଛନ୍ତି। ସେମାନେ 2016ରୁ 100 ଟଙ୍କା ଦେବେ କହି 24 ମସିହା ଯାଏଁ ଟଙ୍କାଟେ ଦେଇନଥିଲେ ଚାଷୀମାନଙ୍କୁ। ଏଇଟା କ'ଣ ତାଙ୍କର ପ୍ରତାରଣା ନଥିଲା କି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
March 31 ସୁଦ୍ଧା ସରକାର ସମସ୍ତ ଚାଷୀଙ୍କଠାରୁ ଧାନ କିଣିବେ ବୋଲି ଆଶ୍ୱାସନା ଦେଇଛନ୍ତି। ହେଲେ ଜାନୁଆରୀ ଆସି ଅଧା ହେଲାଣି, ଏପର୍ଯ୍ୟନ୍ତ 8 ଜିଲ୍ଲାରେ ମୂଳରୁ ମଣ୍ଡି ଖୋଲିନଥିବା ବେଳେ ଯେଉଁଠି ଖୋଲିଛି ସେଠି ଧାନ କିଣାରେ ବ୍ୟାପକ ମନ୍ଥରତା ଅନେକ ପ୍ରଶ୍ନ ଠିଆ କରିଛି। Bureau report, news 7।